ଦାବି ହେଲା ପୂରଣ। କଟକ ଜିଲ୍ଲା ମୁଣ୍ଡମାଳ ଗ୍ରାମର ମଶାଣିରେ ନିର୍ମାଣ ହେଲା ସ୍ଥାୟୀ ଶବଦାହ ଗୃହ ଓ ବିଶ୍ରାମ କକ୍ଷ। ତେବେ ଗ୍ରାମରେ ଯେଉଁ ଲୋକଙ୍କ ମୃତ୍ୟୁ ହେଉଥିଲା, ଶେଷକୃତ୍ୟ ଓ ସଂସ୍କାର ପାଇଁ ଗ୍ରାମବାସୀମାନେ ମୁଣ୍ଡମାଳ ମଶାଣିକୁ ନେଇଯାଉଥିଲେ। ସେଠାରେ କୌଣସି ପ୍ରକାର ସୁବ୍ୟବସ୍ଥା ନଥିବାରୁ ଗ୍ରାମବାସୀମାନେ ବହୁ ହଇରାଣ ହେଉଥିଲେ। ତେଣୁ ଗାଁ ମଶାଣିରେ ଏକ ସ୍ଥାୟୀ ଶବଦାହ ଗୃହ ଓ ବିଶ୍ରାମ କକ୍ଷ ତିଆରି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଆସୁଥିଲେ। ତେବେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମର ମଶାଣିରେ ଏକ ନୂତନ ଶବଦାହ ଗୃହ ଓ ବିଶ୍ରାମ କକ୍ଷର ଉଦ୍ଘାଟନ ହୋଇଯାଇଛି। ବିଧାୟକ ସୌଭିକ ବିଶ୍ୱାଳ ଉକ୍ତ ଶବଦାହ ଗୃହ ଓ ବିଶ୍ରାମ ଗୃହର ଉଦ୍ଘାଟନ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଉକ୍ତ ମଶାଣିରେ ଏକ ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା ହେବ ବୋଲି ବିଧାୟକ ପ୍ରକାଶ କରିଛନ୍ତି ଏବଂ ହାଇମାକ୍ସର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ମଶାଣିରେ ଅସ୍ଥାୟୀ ଲାଇଟ୍ ପାଇଁ ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ଲୋକ ମରିଗଲା ପରେ ଆମେ ଲାଇଟ୍ ଏଠି ଆମେ କିଛି ନଥିଲା, ଆମେ ଏଠି ଲାଇଟ୍ ଫାଇଟ୍ ଆଣିକି ମାନେ ତା ଶବଦାହ କରିଥିଲୁ। ଯାହା ହଉ, ଆଜି ସେ ଦୀର୍ଘ ଦିନର ସମସ୍ୟା ପୂରଣ ହେଇଛି, ମଶାଣିଟି ହେଇଛି। ଆଉ ମଧ୍ୟ ଡିମାଣ୍ଡ ଅଛି, ଚୁଲା ହେବ, ଚୁଲା ମଧ୍ୟ ହେବ, ନିଶ୍ଚିନ୍ତ ଚୁଲା ହେବ। ମାନ୍ୟବର ବିଧାୟକ ଏଠି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଗଲେ, ମଶାଣି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମଶାଣିଟା କାର୍ଯ୍ୟକ୍ରମ ସରିଲା, ଚୁଲାଟି କରିବେ ଏବଂ ଯେଉଁ ରାସ୍ତାଘାଟ ଭଲ ମନ୍ଦ ଅଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବେ।
ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଥିଲା କ୍ରିମାଟୋରିୟମକୁ ନେଇକି, ଶ୍ମଶାନକୁ ନେଇକି। ବହୁତ ସମସ୍ୟାର ସାମ୍ନା କରୁଥିଲେ ଏଠିକାର ଜନସାଧାରଣ। ମା ମାନେ ଆଜି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୋର ଗୁରୁଜନମାନେ ବି ଅଛନ୍ତି। ପାଖାପାଖି 10,96,000, ପାଖାପାଖି 11 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏଠି କ୍ରିମାଟୋରିୟମ ଶ୍ମଶାନଟି ଉଦ୍ଘାଟିତ ହେଇଛି। ଆଉ ଯାହା ବି ଆମର ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି, ଆଲୋକୀକରଣ କଥା କୁହନ୍ତୁ, ୱାଟର ସପ୍ଲାଏର ବ୍ୟବସ୍ଥା ଏଠି ରହିଛି ଆଗରୁ, ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ସ୍ଥାନୀୟ ଜନସାଧାରଣଙ୍କର, ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ହେଇକି ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବ। ରେଷ୍ଟ ସେଡ଼୍ ମଧ୍ୟ କରାଯାଇଛି, ରେଷ୍ଟ ସେଡ଼୍ ଅଛି ଏଠି। ଆଉ ଆଲୋକୀକରଣର ବ୍ୟବସ୍ଥା ଆଜି ମଧ୍ୟ ଆମେ ମ୍ୟୁନିସିପାଲିଟି ଇଞ୍ଜିନିୟରକୁ ଜଣାଇ ସାରିଛୁ। ଖୁବ୍ କମ୍ ଦିନ ଭିତରେ ଏଠି ସେମି ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା କରାଯିବ।
ସେହିପରି ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ପୌର ପରିଷଦର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କାଉନସିଲର ଦିଲ୍ଲୀପ ସାହୁଙ୍କ ସମେତ ଗ୍ରାମର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।